ସମଲେଶ୍ଵରୀ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ବିସ୍ଥାପନ ହେବାକୁଥିବା ପଡ଼ାବାସୀଙ୍କ ମାଁଙ୍କୁ ପୂଜାର୍ଚ୍ଚନା ସହ ଆକୁଳ ନିବେଦନ। ସମ୍ବଲପୁର, ମାଆ ତୋର ପାହା ତଲେ ଦେବୁ ଗୋ ସରନ। ଏମିତି କିଛି କୋହ ଆବେଗ ଭରା ସ୍ୱର ଶୁଣିବାକୁ ମିଳିଛି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ। ସମଲେଶ୍ବରୀ ମନ୍ଦିର ପରିସରକୁ ପୁରୀ ଜଗନ୍ନାଥ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ମଡେଲ କରାଯିବା ସରକାରୀ ଯୋଜନା ପରେ ବିସ୍ଥାପିତ ହେବାକୁ ଥିବା କିଛି ପଡ଼ାବାସୀ ଆଜି ମାଙ୍କୁ ଗୁହାରି କରିବା ପାଇଁ ଆସିଥିଲେ। ଦୀର୍ଘ ବର୍ଷ ଧରି ମାଙ୍କର ପାଦ ତଳେ ରହିବା ସୌଭାଗ୍ୟ ପାଇଥିଲୁ, ଯେଉଁଥିପାଇଁ ଆମେ ନିଜକୁ ଗର୍ବିତ ମନେ କରିଥିଲୁ, ହେଲେ ଆଜି ମନ୍ଦିରର ବିକାଶ ପାଇଁ ଦୂରକୁ ଚାଲିଯିବାକୁ ପଡ଼ିବ। ତଥାପି ମନରେ ଦୁଃଖ ନାହିଁ କି ଅବଶୋଷ ନାହିଁ, କେବଳ ଗୋଟିଏ ଗୁହାରି, ଯେଉଁଠି ବି ହେଉ ତୋ ପାଦତଳେ ଶରଣ ଦେବୁ ବୋଲି ଗୁହାରି କରିଛନ୍ତି ପଡ଼ାବାସୀ। ସମସ୍ତ ପୂଜା ସାମଗ୍ରୀ ହାତରେ ଧରି ଶତାଧିକ ମହିଳା ଓ ପୁରୁଷ ସମଲେଶ୍ଵରୀ ମନ୍ଦିର ପହଞ୍ଚି ସେଠାରେ ସାମୁହିକ ପୂଜାର୍ଚ୍ଚନା କରି ମାଙ୍କୁ ଗୁହାରି କରିଛନ୍ତି।
ପହଲା ତ ଜୟ ମା ସମଲେଶ୍ଵରୀ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ କି ଆବାର କିଛି ଦିନ ପରେ, ମାନେ କିଛି ଦିନ ଆଗରୁ ହର ମିଡ଼ିଆରେ ହର ଜାଗାରେ ଆମେ ବିସ୍ଥାପିତ, ମାନେ ଘୁନଘୁଟିପଡ଼ା ବିସ୍ଥାପିତ ହେବେ ବୋଲିକରି ବହୁତ ଆସୁଛେ। ଏଥିର୍ଲାଗି କି ମା ସମଲେଇଙ୍କର ସୌନ୍ଦର୍ଯ୍ୟ କାମ ହେବା, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ତ ଆମେ ଏଥିର୍ଲାଗି ଆସିଛୁଁ, ଯଦି ଘୁନଘୁଟିପଡ଼ାର କି ଇତିହାସ ଯଦି କହିପାରିବେ, ତ ଆପଣମାନେ ସବୁବେଳେ ଜାଣୁଛନ୍ କି ଆମେ ସମଲେଶ୍ଵରୀ ମନ୍ଦିର ଲାଗି ଘୁନଘୁଟିପଡ଼ା ଆଉ ଆଜି ସମଲେଶ୍ଵରୀ ମନ୍ଦିର ଲାଗି ବିସ୍ଥାପିତ ହେବାର୍କେ ଯାଉଛେ। ସରକାରୀ ଅନୁମୋଦନ ନା ହେଲେ ବି ଆମକୁ ବେସରକାରୀରେ ବି କହିସାରିଲେନ ସେମାନେ କି ଏଥିର୍ଲାଗି ବିସ୍ଥାପିତ ହେବେ। ତ ଆମେ ଚାହୁଁଛୁ କି ଆମେ ଇ ଜାଗାରେ 450 ବର୍ଷ ହେଲାନ ଆମେ ମାଆର ପାହା ତଲେ ରହିଛୁ। ମା ସୁଖ ଦୁଃଖରେ ଆମକୁ ଆମର ପିତୃପୁରୁଷ ବି ରହିଛନ୍, ମନ୍ଦିରରେ ଆମେ ବଜା ବି ବଜଉଥିଲେ, ଏଇଟା ସମସ୍ତେ ବି ଜାଣିଛନ୍। କିନ୍ତୁ ଆମେ ଆଜି ବର୍ତ୍ତମାନ ଏଥିର୍ଲାଗି ଆସିଛୁ, ଆମେ କିଛି ବିରୋଧ କି କିଛି କରବାର ନାଇଁନ। ଆମେ ମାଆଙ୍କୁ ଗୁହାରି ବିନତି ନ୍ୟାୟ ମାଗି ହେଇଛୁ କି ମାଆର ପାହା ତଲେ ଆମେ ଯେହେତୁ 400 ବର୍ଷ ରହିଛୁ, ତ ଆବାର ଦିନେ ଯଦି ବର୍ତ୍ତମାନର ରଜା ଯେହି ଅଛନ୍, ମାନେ ମା ଯାହାକେ ରଜା କରିଛନ୍, ସେ ତାଙ୍କୁ ଇ ପ୍ରକାର ଗୋଟେ ବୁଦ୍ଧି ଦେବେ ଯେ ଆବାର ଦିନେ ଯଦି ଆମେ ତାଙ୍କ ଲାଗି ଯଦି ବିସ୍ଥାପିତ ହଉଁ, ମାର ଯେନ୍ତା ବିକାଶ ହଉଛେ, ଆବାର ଦିନେ ଆମର ଥଇଥାନ ଆମର କ୍ଷତିପୂରଣ ଠିକ ଭାବେ ଦେବେ। ସେତ୍କି ଜିନିଷ ଖାଲି କହିବାର ଲାଗି ଚାହୁଁଛୁ। ଆଉ ଏତ୍କି ଚାହୁଁଛୁ, ଯଦି ବଳରାମ ଦେବ ଥିବେ, ଯଦି ଯେନ୍ତା ଆମକୁ 400 ବର୍ଷ 450 ବର୍ଷ ହେଲା ଆମେ ଗଣା ଜାତିର ଲୋକ ହେଲେ ବି ଆମକୁ ଆବରି କରି ରଖିଥିଲେ, ସେ ଯଦି ଆମର ବଳରାମ ଦେବ ଥିବେ ବୋଲେ ଆବାର ଦିନ ଆମର ଥଇଥାନ ଆର୍ କ୍ଷତିପୂରଣ ଆମ ଭଲ ଜମି ଦେବେ, ଯେନ୍ଟାକି ଘୁନଘୁଟିପଡ଼ାର ଅସ୍ତିତ୍ୱ ରହିବା। ଘୁନଘୁଟିପଡ଼ାର ଅସ୍ତିତ୍ୱ ଏଥିଲାଗି ରହିବା କି ସମ୍ବଲପୁର ତାର ଅସ୍ତିତ୍ୱ ହଜେ ନାହିଁ କେତେ ବେଲେ ମାର ପାହାତଲେ ହିଁ ଆମେ ରହିବାର ଲାଗି ଚାହୁଁଛୁ। ସେଥିର୍ଲାଗି ବିନତି କରୁଛୁ କି ଆମର ଥଇଥାନ କ୍ଷତିପୂରଣ ଭଲସେ ହଉ। ଜୟ ମା ସମଲେଶ୍ଵରୀ।
ଜୟ ମା ସମଲେଶ୍ଵରୀ। ଆମେ ମାର କେ କୋଟି କୋଟି ପ୍ରଣାମ କରୁଛୁ ଯେ ଯେହେତୁ ଆଜି ଆମେ ମାର ତଲେ ଅଛୁ, ଆଜି ମା ସମଲେଶ୍ୱରୀର ତଲେ ଥାଇ କରି ଆମେ ନିଜକୁ ନିଜ ଗର୍ବ ଅନୁଭବ କରୁଛୁ। ଆମେ ନିଜକୁ ନିଜ କିନି ଏତେ ସୁରକ୍ଷିତ ଭାବୁଥିଲୁ କି ଯେ ଯେନ୍ତା ବି ହଉ ଆମେ ମା ସମଲେଶ୍ୱରୀର ପାଖେ ଅଛୁ, ତାର କୃପା ଦୃଷ୍ଟିରେ ସଦାବେଳେ ଅଛୁ, ତାର ସାମ୍ନାରେ ସଦାବେଳେ ଅଛୁ। ମା ଯେନ୍ତା ନିଜର ସନ୍ତାନକେ ପାଖେ ପାଖେ ରଖିଥିସି, ଆମେ ବି ହେନ୍ତା ଗର୍ବ ଅନୁଭବ କରୁଥିଲୁ କି ମାର ପାଖେ ଅଛୁ ଆର୍ ବଢ଼ିଆରେ ଅଛୁ ବୋଲିକରି। ଲେକିନ୍ କିନ୍ତୁ ଆଜ୍ଞା ଯେତେବେଲେ ଆମେ ଶୁଣଲୁ ଯେ ଆମର ପଡ଼ାଟା ମା ସମଲେଶ୍ୱରୀର ବିକାଶ ଲାଗି, ସୌନ୍ଦର୍ଯ୍ୟ ଲାଗି ଆମର ପଡ଼ାଟା ଘୁନଘୁଟି ପଡ଼ାଟା ଉଠବା ବୋଲି ଯେତେବେଲେ ଆମେ ଶୁଣଲୁ ବାହାର, ଆମର ମନକେ ଟିକେ ବହୁତ ଦୁଃଖୀ ଥିଲା। ଆମେ କାଣା ଭାବିଲୁ, ଦେଖୁନ୍ ଆମର ପୂର୍ବଜ ମାନେ ଆମେ ଆଜି ନେଇକି କାଲି ନେଇକି 10 ବର୍ଷ କି 20 ବର୍ଷ ଧରିକରି ଏଠାନେ ଆମେ ଜୀବନଯାପନ ନାଇଁ କରି, ଯେହେତୁ ଆମର ପୂର୍ବଜ ମାନେ ଇନା ଜୀବନଯାପନ କରି ଗଲା ଗତ 400 ବର୍ଷ ଧରିକରି ସେମାନେ ଇନା ଜୀବିକା କରି କରି ରହିଥିଲେ। ଆଜି ଆମେ ଯେତେବେଲେ ମାର ସାମ୍ନାରୁ ଆମକୁ ନିକଲାବାର ଲାଗି ମା କହୁ କି ଚାହେ ଯିଏ ବି କହୁ, ଆମେ କାହାରିକେ ନେବା ମାର ବିକାଶର ଲାଗି ଯେତେବେଲେ ଆମକୁ ଘୁନଘୁଟି ପଡ଼ାକେ ବିସ୍ତାରିତ କରବାର ଲାଗି ଚାହୁଁଛନ୍, ଆମେ ମାର ସୌନ୍ଦର୍ଯ୍ୟ ଆର୍ ମାର ବିକାଶରେ ଆମେ ତାହାକୁ welcome କରୁଛୁ। ଆମେ ମାର ସୌନ୍ଦର୍ଯ୍ୟ ବଢୁ, ମାର କେନ୍ ଛୁଆ ନାଇଁ ଚାହେ କି ମାର ସୌନ୍ଦର୍ଯ୍ୟ ବଢୁ, କିନ୍ତୁ ମା ଆମକୁ ଖସରେଇ କରି ସେ ତାର ବିକାଶ କରବା, ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛି।
କେତେ ଦୁଃଖ ଲାଗୁଛି ଜାଗା ଛାଡ଼ି ଯାଉଛ?
ଶୁଣୁন ଆଜ୍ଞା, କହେସନ୍ କି ଯେନ୍ତା କହେସନ୍ କି ଜାଗା ଛାଡ଼ିଲେ ପ୍ରାଣ ଛାଡ଼ସି, ହେନ୍ତା ଆଜିକା ଆମର ଘରୁ ଘର ଆମର ପ୍ରତ୍ୟେକ ଘର ମାନେ କେହି ଠିକ ସେ ଖାଇବାର ନାହିଁ, କେହି ଠିକ ସେ ଶୋଇବାର ନାହିଁ। ସମସ୍ତଙ୍କର ଘର ମନେ ଗୋଟେ ଚିନ୍ତା ଅଛି କି ଆମେ ଦିନେ ପେଟ କାଟି କାଟି କରି ନିଜ ଅଧା ଖାଇ କରି ଅଧା ପଇସା ଜମେଇ କରି ଆମେ ଆମର ପରିବାରକେ ସକଲି କରି ଆମର ଜାଗାକେ ସକଲି କରି ଆମେ ଆଜି ଘର ଦ୍ୱାର ଝୁପଡ଼ି କୁରିଆ ହଉ କି ଯାହା ହଉ ମାରି କରି ଆମେ ରହିଥିଲୁ। କିନ୍ତୁ ଯେତେବେଳେ ଆମକୁ ଆଜ୍ଞା କେନ୍ ଜାଗାକେ ଯିମୁ କାଣା କରମୁ ସେ ଚିନ୍ତାଧାରା ନେଇକରି ଆଜି ଆମର ମନେ ନା ସଦାବେଳେ ଗୋଟେ ଡରଟେ ଅଛି।
ମାଙ୍କର ପାଖେ କାଇଁ ଆସିଥିଲ?
ଆମେ ମା କେ ଗୁହାରି କରି ଆଇଥିଲୁ, ସମଲେଇ ମା କେ ଗୁହାରି କରି କି ମା ଆମନୁ ଏନ୍ତା କାଁ ଭୁଲ ହେଲା ଯେତି ଆଜି ଆମକୁ ତୋ ଠାନୁ ଅଲଗା କରିଦଉଛୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।